ମିସନ ଶକ୍ତିରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କରାଯାଇଛି। ଆଜି ଲୋକସଭା ଭବନରେ ନବୀନ ପଟ୍ଟନାୟକଙ୍କ ଶୁଭାରମ୍ଭ କରିଛନ୍ତି। ତେଣୁ ମିସନ ଶକ୍ତି ମହିଳାମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କୁ ସ୍କୁଟି ମିଳିଛି। ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେହି ଦାୟିତ୍ୱରେ ବିଳମ୍ବ ହେବନି। ସ୍କୁଟି ଚଢ଼ି ଯଥାଶୀଘ୍ର ନିଜର କାର୍ଯ୍ୟ ସମ୍ପାଦନ କରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ବୈଦ୍ୟୁତିକ ସ୍କୁଟି ସହାୟତା ଯୋଗାଇ ଦିଆଯାଇଛି। ତା ଛଡ଼ା ଗୋଟେ ଧାର୍ଯ୍ୟ କରାଯାଇଛି ଟଙ୍କା, ସେ ଟଙ୍କା ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯଦି ସ୍କୁଟି ପଡ଼ୁଛି, ତାହାକୁ କେମିତି ସୁଝିବେ, ତାହାର ନିଜ ଦାୟିତ୍ୱ ନେବେ ମିସନ ଶକ୍ତି ମହିଳାମାନେ। ଆପଣ ଭାବୁଛନ୍ତି କି ସ୍କୁଟି ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ମାଗଣା, ମିସନ ଶକ୍ତି ମହିଳାମାନଙ୍କୁ ମାଗଣାରେ ସ୍କୁଟି ମିଳିଛି? ଯଦି ଏମିତି ଭାବୁଛନ୍ତି, ତାହେଲେ ଆପଣମାନେ ଭାବନା ସମ୍ପୂର୍ଣ୍ଣ ଭୁଲ। ସ୍କୁଟି ଯୋଜନାରେ ମିସନ ଶକ୍ତି ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥିବା ବିନା ସୁଧରେ ଏବଂ ସେ ଋଣ ଯେଉଁ ସ୍କୁଟି ନେବେ, EMI ମିସନ ଶକ୍ତି ମହିଳାମାନଙ୍କୁ ହିଁ ସୁଝିବାକୁ ପଡ଼ିବ। ଯେଉଁମାନେ ସ୍କୁଟି ନେଉଛନ୍ତି, ମିସନ ଶକ୍ତି ମହିଳାମାନଙ୍କୁ ସ୍କୁଟି ମିଳିଛି, ସେମାନଙ୍କ ଦରମା କାହାର 3000 ତ କାହାର 4000। କିନ୍ତୁ ଯେଉଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଋଣ ଦିଆଗଲା ଏବଂ ଯେଉଁଗୁଡ଼ିକ EMI ସେମାନଙ୍କୁ ସୁଝିବେ, ସୁଝି ପାରିବେ ତ? ସେଥିପାଇଁ ଆମେ କହୁଛୁ, ସେମାନେ ନେଇଗଲେ ସିନା, ସୁଝି ପାରିବେ ତ? ଅନେକ ଲୋକଙ୍କ ମନରେ ଧାରଣା ଅଛି ସ୍କୁଟି ଯୋଜନାରେ ଏକ ପ୍ରକାର ମାଗଣା, କିନ୍ତୁ ଏ ସ୍କୁଟି ଯୋଜନା ବିଲକୁଲ ମାଗଣା ନୁହେଁ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଋଣ ଆକାରରେ ଦିଆଯାଇଛି ସ୍କୁଟି କିଣିବା ପାଇଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଏଇଭଳି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।